ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ। ଗତକାଲି ରତନ ଟାଟାଙ୍କ ନିଧନ ପରେ ଆଜି ତାଙ୍କ ସାବତ ଭାଇ ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ କରାଯାଇଛି। ଏହା ପୂର୍ବରୁ ସେ ଟ୍ରଷ୍ଟି ଭାବରେ ଏହି ଅନୁଷ୍ଠାନଗୁଡ଼ିକରେ ଜଡ଼ିତ ଥିଲେ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ। ମନ୍ତ୍ର, ଶଙ୍ଖ, ବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ମାଙ୍କ ପୂଜା କରିବାକୁ ଆଜି ବ୍ରତଧାରୀଙ୍କ ପ୍ରବଳ ଭିଡ଼ ଜମିଛି। ପୂଜା ବୁଲିବା ସହ ଭଳିକି ଭଳି ଖାଦ୍ୟ ଖାଇ ଆନନ୍ଦ ଉଠାଉଛନ୍ତି ଶ୍ରଦ୍ଧାଳୁ। ଦୁର୍ଗାପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ପାଟଣା ସାହି ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର ଭଳି ଅନେକ ପୂଜା ମଣ୍ଡପରେ 3 ଘଣ୍ଟା ଧରି ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନବମୀ ଦିନ କଟକରେ ପୂଜା ମଣ୍ଡପ ବୁଲି କେନ୍ଦୁଝର ଅଭିମୁଖେ ବାହାରିବେ। ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱକୁ ଆଣବିକ ଅସ୍ତ୍ରରୁ ମୁକ୍ତ କରିବା ଦିଗରେ କାର୍ଯ୍ୟ ପାଇଁ ଜାପାନର ନିହନ ହିଡାନକ୍ୟୋ ଅନୁଷ୍ଠାନକୁ ମିଳିବ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ଏନେଇ ନରୱେ ନୋବେଲ କମିଟି ପକ୍ଷରୁ ଘୋଷଣା କରାଯାଇଛି। ବନ୍ଧା ହେଲା ମହାଦେବ ବେଟିଂ ଆପ୍ର ମାଷ୍ଟର ମାଇଣ୍ଡ। ଦୁବାଇରେ ଗତ 2 ବର୍ଷ ହେବ ଅଟକ ଥିବା ସୌରଭ ଚନ୍ଦ୍ରାକରଙ୍କୁ ଗିରଫ କରିଛି ଇଣ୍ଟରପୋଲ। ତାଙ୍କୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସପ୍ତାହ ଭିତରେ ଇଡି ତାଙ୍କୁ ଭାରତକୁ ଆଣିପାରେ ବୋଲି କୁହାଯାଇଛି। ରକ୍ତରଞ୍ଜିତ ହେଲା କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠ। ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ପଡ଼ିଛି ହଜାର ହଜାର ବଳି। ପ୍ରଶାସନର ବାରଣ ସତ୍ତ୍ୱେ ଆଜି 10,000ରୁ ଅଧିକ ବଳି ଦିଆଯାଇଛି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ମାନସିକଧାରୀଙ୍କ ଭିଡ଼ ଜମିଥିଲା। ଆଜି 82 ବର୍ଷରେ ପାଦ ଥାପିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏନେଇ ସାରା ବିଶ୍ୱରେ ତାଙ୍କର ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରିଣତ ବୟସରେ ଏବେ ବି ବଲିଉଡରେ ସକ୍ରିୟ ଭାବେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 200ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ଅକ୍ଟୋବର 15ରେ ଶପଥ ନେଇପାରନ୍ତି ନାୟବ ସିଂ ସୈନି। ସେ ହରିୟାଣାର ଦ୍ୱାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହ ବିଜେପି ରାଜ୍ୟରେ ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଶପଥ ଗ୍ରହଣ ସମାରୋହ ତଦାରଖ ପାଇଁ ରାଜ୍ୟ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ 10 ଜଣିଆ କମିଟି ଗଠନ କରାଯାଇଛି।